ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପରିତ୍ୟକ୍ତ କୂଅରେ ଖସି ପଡ଼ିଲା ହାତୀ। ଢେଙ୍କାନାଳ ମହୁଲକୁଞ୍ଜି ଜଙ୍ଗଲରେ ଥିବା ଏକ କୂଅରେ ଖସି ପଡ଼ିଛି ହାତୀ। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରିଛି। ତେବେ ଗତକାଲି ରାତିରେ ହାତୀଟି କୂଅ ଭିତରେ ଖସି ପଡ଼ିଥିବା ଜଣାପଡ଼ିଛି। ଯାହା ସୂଚନା ରହିଛି, ପରିତ୍ୟକ୍ତ କୂଅରେ ଯେଉଁ ହାତୀଟି ଖସି ପଡ଼ିଥିଲା, ବର୍ତ୍ତମାନ ବନ ବିଭାଗ ସେଠାରେ ପହଞ୍ଚି ହାତୀ ଛୁଆଟିକୁ ଉଦ୍ଧାର କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, କ'ଣ ବର୍ତ୍ତମାନର ଅପଡେଟ୍ ରହୁଛି, କିଭଳି ଭାବରେ ଉଦ୍ଧାର କରାଯାଇପାରିଛି ବର୍ତ୍ତମାନ ହାତୀ ଛୁଆଟିକୁ?
ଆଜି ଗତକାଲି ରାତି ବିଳମ୍ବିତ ରାତିରେ ଏଇ ମାଇ ହାତୀ ଛୁଆଟି ସେ କୂଅ ଭିତରେ ଗଳି ପଡିଥିବାର ଯେଉଁ ସୂଚନା ଆଜି ସ୍ଥାନୀୟ ଅଞ୍ଚଳର ଲୋକେ ସକାଳେ ଖବର ପାଇବା ପରେ ତୁରନ୍ତ ବନ ବିଭାଗର ଟିମ୍କୁ ଜଣାଇଥିଲେ ଏବଂ ବନ ବିଭାଗର ସମସ୍ତ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସାରିବା ପରେ ତୁରନ୍ତ କିପରି ସେଇ ମାଇ ହାତୀ ଛୁଆଟିକୁ ସେଥିରୁ ଉଦ୍ଧାର କରାଯିବ କୂଅ ମଧ୍ୟରୁ, ସେ ନେଇକି ପ୍ରୟାସ ଜାରି ରହିଥିଲା ଏବଂ ବନ ବିଭାଗର ଟିମ୍ ଜେସିବି ଦ୍ୱାରା କୂଅରକୁ ମାଟି ଲେବୁଲ ପର୍ଯ୍ୟନ୍ତ ଖୋଳାଯାଇ ହାତୀକୁ ଉଦ୍ଧାର କରିବା ପାଇଁ ସକାଳୁ ଉଦ୍ୟମ ଜାରି ରଖିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅପଡେଟ୍ ରହିଛି, ହାତୀ ଛୁଆଟି ସେ କୂଅ ମଧ୍ୟରୁ ବାହାରି ସାରିଲାଣି ଏବଂ ସୁରକ୍ଷିତ ଅବସ୍ଥାରେ ବାହାରି ସାରିବା ପରେ ଆଶା କରାଯାଉଛି କି ସେ ତୁରନ୍ତ ଯେଉଁ ଗତକାଲି ରାତିରେ ହାତୀ ପଲ ମଧ୍ୟରୁ ଗୋଠ ଛଡା ହୋଇ ପରିତ୍ୟକ୍ତ କୂଅ ମଧ୍ୟରେ ଖସି ପଡିଥିଲା, ନିଶ୍ଚିନ୍ତ ବହୁତ ଶୀଘ୍ର ସେ ଯାଇକିନା ସେଇ ହାତୀ ପଲ ମଧ୍ୟରେ ମିଶିଯିବାର ସମ୍ଭାବନା ଅଛି।
ନିଶ୍ଚିତ ଭାବେ। ତେବେ ଯେଉଁ ଖୋଲା କୂଅଟି ଥିଲା ତାକୁ ବନ୍ଦ କରିବା ପାଇଁ ବା ତା ପାଇଁ କୌଣସି ପ୍ରକାର ପାଚେରୀ ତିଆରି କରିବା ପାଇଁ ବନ ବିଭାଗ ତରଫରୁ କୌଣସି ପ୍ରୟାସ ଆରମ୍ଭ ହୋଇଛି କି?
ଦେଖନ୍ତୁ ଯୋଗମାୟା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ତ କୁହାଯାଇ ପାରିବ କି ଆଜି ସକାଳେ ଘଟଣାସ୍ଥଳରେ ପହଞ୍ଚି ସାରିବା ପରେ ଆମେ ଯେତେବେଳେ ସେଠିକାର ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କର କହିବାର କଥା ଗୋଟିଏ ଥିଲା କି ସେମାନେ ବାରମ୍ବାର ବନ ବିଭାଗକୁ ଅଭିଯୋଗ କରିବା ପରେ ମଧ୍ୟ ସେମାନଙ୍କର ଯେଉଁ ଧନ ଜୀବନ ଫସଲ ହାନି ଘଟୁଛି, ତ ସେଥିପାଇଁ ସେମାନେ ବନ ବିଭାଗର କର୍ମଚାରୀ ମାନଙ୍କୁ ବାରମ୍ବାର ଅଭିଯୋଗ କରୁଛନ୍ତି କି ସେମାନେ କିଭଳି ହାତୀ ପଲମାନଙ୍କ ଉପରେ ତାର ଗତିବିଧି ଉପରେ ସେମାନେ ଲକ୍ଷ୍ୟ ରଖନ୍ତୁ ବୋଲି ସେମାନେ ଅଭିଯୋଗ କରୁଥିଲେ। କିନ୍ତୁ ତାଙ୍କର କହିବାର କଥା ଥିଲା କି ବାରମ୍ବାର ଆମେ ଜଣାଇବା ପରେ ମଧ୍ୟ ବନ ବିଭାଗର କର୍ମଚାରୀ ମାନେ କୌଣସି ସଠିକ ପଦକ୍ଷେପ ନେଉନାହାନ୍ତି, ଯୋଉଥିପାଇଁ ଏଭଳି ଅଭାବନୀୟ ଘଟଣା ମାନ ଘଟୁଛି। ଏବଂ ଆଜି ଏଇ ଯୋଉ ଅଭାବନୀୟ ଘଟଣା ଘଟିବା ପରେ ଆମେ ଡିଏଫଓଙ୍କୁ ମଧ୍ୟ ପ୍ରତିକ୍ରିୟା ରଖୁଥିଲୁ, ସେମାନେ ବି ସେ ତାଙ୍କର କହିବାର କଥା ଥିଲା କି ଆମେ ଚେଷ୍ଟା କରୁଛୁ ଯେମିତି ଆଗାମୀ ଦିନରେ ଏଭଳି କୌଣସି ଅଭାବନୀୟ ଘଟଣା ନ ଘଟେ।
ନିଶ୍ଚିତ ଭାବେ। ତେବେ ବର୍ତ୍ତମାନ ହାତୀ ଛୁଆଟିକୁ ବନ ବିଭାଗ ବନ କର୍ମଚାରୀମାନେ ଜଙ୍ଗଲକୁ ଛାଡ଼ିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରିଛନ୍ତି କି?
ଦେଖନ୍ତୁ ଯୋଗମାୟା, ହାତୀଟି ଯେତେବେଳେ କୂଅ ମଧ୍ୟରୁ ମାଟି ଲେବୁଲ ପର୍ଯ୍ୟନ୍ତ ଜେସିବି ଦ୍ୱାରା ଖୋଳାଯାଇ ହାତୀକୁ ଉଦ୍ଧାର କରାଯିବା ପରେ ହାତୀଟି ତୁରନ୍ତ ସେଇ କୂଅରୁ ପଦାକୁ ଆସିବା ପରେ କ୍ଷିପ୍ର ଗତିରେ ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିଲା ଏବଂ ସେଇ ଦୃଷ୍ଟିରୁ ଦେଖାଯିବ କି ଆମେ ଆଶା କରୁଛୁ ଖୁବ ଶୀଘ୍ର ସେ ଯୋଉ ହାତୀ ପଲ ମଧ୍ୟରୁ ଅଲଗା ହୋଇକିନା ଗତକାଲି ପରିତ୍ୟକ୍ତ କୂଅ ଭିତରେ ଖସି ପଡିଥିଲା, ନିଶ୍ଚିତ ଭାବରେ ସେ ସେଇ ହାତୀ ପଲ ମଧ୍ୟରେ ମିଶିଯିବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବେ। ତେବେ ଏଭଳି ଘଟଣା ବାରମ୍ବାର ଘଟୁଛି, ନିଶ୍ଚିତ ଭାବରେ ବନ ବିଭାଗ ଟିମ୍ ହେଉ ବା ବନ ବିଭାଗ ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ, ସୁରକ୍ଷା ବ୍ୟବସ୍ଥା କରାଯାଉ ନାହିଁ, ଯେଉଁଥିପାଇଁ ଅନେକ ଥର ହାତୀ ଛୁଆ କୂଅ ମଧ୍ୟରେ ଖସିଯିବାର ନଜିର ରହୁଛି। ବହୁତ ବହୁତ ଧନ୍ୟବାଦ ଆଶିଷ ସମସ୍ତ ସୂଚନା ପାଇଁ। କୋରାପୁଟ ନାରାୟଣପାଟଣାରୁ ଠକ ଠିକାଦାର ଗିରଫ। ମାଓବାଦୀ ନାଁରେ ଅନ୍ୟ ଜଣେ ଠିକାଦାରଙ୍କୁ 40 ଲକ୍ଷ ଟଙ୍କା ଦାଦାବଟି ମାଗିବା ଅଭିଯୋଗରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 1,70,000 ନଗଦ ଟଙ୍କା ଜବତ କରିଛି ବନ୍ଧୁଗାଁ ପୋଲିସ। ଗିରଫ ଠିକାଦାରର ନାଁ ଏସ୍ ମୁରଲୀକ୍ରିଷ୍ଣା। ଏସ୍ ମୁରଲୀକ୍ରିଷ୍ଣାର ଘର ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ ଜିଭା ଗ୍ରାମରେ ବୋଲି ଜଣାପଡ଼ିଛି। ବାକି 2 ଜଣ ନାରାୟଣପାଟଣା ଥାନା ବୋରିଗି ପଞ୍ଚାୟତ କେଲୁବାଡ଼ିର। ଏହି 3 ଜଣ ମାଓବାଦୀ ନାଁରେ ବନ୍ଧୁଗାଁ ଅଞ୍ଚଳର ଜଣେ ଠିକାଦାର ମିଟୁ ନାୟକଙ୍କୁ 40 ଲକ୍ଷ ବଟି ମାଗୁଥିଲେ। ଏନେ ଠିକାଦାର ମିଟୁ ନାୟକ ପୋଲିସକୁ ଜଣାଇବା ପରେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମୁରଲୀକ୍ରିଷ୍ଣା ନାମକ ଜଣେ ବ୍ୟକ୍ତି ତାର କିଛି ସହଯୋଗୀଙ୍କୁ ନେଇକି କମ୍ପ୍ଲେନାଣ୍ଟ ଯିଏ ହେଉଛନ୍ତି ଆମର ରବୀନ୍ଦ୍ର ନାୟକ, ସେ ଜଣେ କଣ୍ଟ୍ରାକ୍ଟର, ତାଙ୍କ ଘରେ ପହଞ୍ଚିକି ହଠାତ୍ ଟଙ୍କା ଯାହା ବି ଅଛି ଆଜି ଦିଅ, ନଚେତ୍ ମାଓବାଦୀମାନେ ତୁମକୁ ଛାଡ଼ିବେ ନାହିଁ, ମାରିଦେବେ। ଏଥି ପୂର୍ବରୁ ମଧ୍ୟ ତାଙ୍କଠାରୁ ସେ 40 ଲକ୍ଷ ଟଙ୍କା ଦାବି କରି ଆସିଥିଲା, ଯେଉଁଥିପାଇଁ ସେମାନେ ଭୟଭୀତ ହେଇକି ଥିଲେ। ଆଉ ଗତକାଲି କହିଲା ଏବେ ଯଦି ହଠାତ୍ ନ ଦେଉଛ ତାହେଲେ ଅସୁବିଧା ଅଛି। ତେଣୁ ସେ ତାଙ୍କ ପାଖରେ ଯାହା ଥିଲା 2 ଲକ୍ଷ ଟଙ୍କା ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଇଦେଲେ ଏବଂ ସେ ଟଙ୍କା ନେଇକି ସେ ଚାଲିଗଲେ। ମୁରଲୀକ୍ରିଷ୍ଣା ଏ ଭଦ୍ର ବ୍ୟକ୍ତି ବି ହେଉଛନ୍ତି ଜଣେ କଣ୍ଟ୍ରାକ୍ଟର, ଆଉ ସେ ମାଓବାଦୀଙ୍କ ନାଁ ନେଇକି ଏମିତି ବିଭିନ୍ନ କଣ୍ଟ୍ରାକ୍ଟରଙ୍କ ଠାରୁ ବଟି ଆଦାୟ କରିଚାଲିଛନ୍ତି।
ଅନେକ କୌଣସି କାରଣବଶତଃ ଆମ ପାଖରେ ଅଭିଯୋଗ କରିପାରୁନାହାନ୍ତି, କିନ୍ତୁ ଏଇ ରବୀନ୍ଦ୍ରନାଥ ନାୟକ ଯିଏ, ସେ ଅଭିଯୋଗ କଲେ ଏବଂ ତା ଉପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଏବଂ ସେଇ ମୁରଲୀକୁ ଗିରଫ କରିଛି, ତା ସହିତ ତାର ସହଯୋଗୀ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି।
ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ। 20 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ଏହି ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 2 ଲକ୍ଷରୁ ଅଧିକ ଟଙ୍କା ହେବ। ଏଥିସହିତ ସମ୍ପୃକ୍ତ ମହିଳାଙ୍କଠାରୁ 1,66,000 ନଗଦ ଟଙ୍କା ଜବତ ହୋଇଛି। ଅନ୍ୟ 5 ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି।
ମେନ୍ ମୁଖ୍ୟ ଯିଏ, ତାଙ୍କୁ ଆମେ ଧରିଲୁ। ସେ ହେଉଛି ନୁରେସା ଖାତୁନ ବୋଲି ସେ ଲେଡିଜ୍। ଆଉ ତାଙ୍କଠୁ 1,66,000 ଟଙ୍କା, ଯେଉଁଟାକି ଡ୍ରଗ୍ସ କାରବାର ମାନେ ବିକିକି ସେମାନେ ପଇସା କଲେକ୍ସନ କରିଥିଲେ, ଏବଂ 19 ଗ୍ରାମରୁ ଅଧିକ, 19.91 ଯେଉଁ ଆମେ ଡ୍ରଗ୍ସ ବ୍ରାଉନ୍ ସୁଗାର ତାଙ୍କଠୁ ଜବତ କରିଛୁ ଏବଂ ଗୋଟେ କେସ୍ ହେଇଛି। ଏଥିରେ ଆମେ ଆଉ 6 ଜଣ ଯେଉଁ କାରବାରରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଆବେଟମେଣ୍ଟ, ତାଙ୍କୁ କନ୍ସପିରେସି, ତାଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କ ନାଁରେ ବି ଆମେ କେସ୍ କରିଛୁ। ଆମେ ତାକୁ ଆଜି କୋର୍ଟ ଫରୱାର୍ଡ।
ବାଲେଶ୍ୱର ଖନ୍ତାପଡ଼ା ଥାନା କସବାଜୟପୁର ଅଞ୍ଚଳରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଛାତ୍ରୀ ଜଣକ ନିକଟସ୍ଥ ଗାଁକୁ ଟ୍ୟୁସନ ଯାଉଥିବା ବେଳେ ଉମାଶଙ୍କର ଚୌଧୁରୀ ନାମକ ଯୁବକ ତାଙ୍କୁ ଉଠାଇ ନେଇ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତ ଉମାଶଙ୍କରକୁ ଗିରଫ କରିଛି।
ଗତକାଲି ଏକ ନାବାଳିକା ଝିଅ ପ୍ରତି ଦୁଷ୍କର୍ମ ଉଦ୍ୟମ ମାମଲା ରୁଜୁ କରାଯାଇଛି। ଏଥିରେ ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ଆଜି ସେମାନଙ୍କର ଆନୁଷଙ୍ଗିକ କାର୍ଯ୍ୟକ୍ରମ ମଧ୍ୟ କୋର୍ଟ ଚାଲାଣ କରାଯିବ। ଏଥିରେ ସେ 3 ଜଣଙ୍କ ନାଁରେ ଅଭିଯୋଗ କରିଛି। ସେଥିରେ ଯିଏ ମୁଖ୍ୟ ଆସାମୀ ତାକୁ ଗିରଫ କରାଯାଇଛି। ଅନ୍ୟମାନଙ୍କ ବିଷୟରେ ତଦନ୍ତ ଚାଲୁଅଛି।
କେନ୍ଦୁଝରରୁ ଭୁବନେଶ୍ୱର ଯାତାୟାତ କରୁଥିବା ଆଲିଭିନା ନାମକ ଏକ ବସ୍ରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଏନେଇ କେନ୍ଦୁଝର ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବସ୍ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଠିଆ ହୋଇଥିବା ବେଳେ ଯୁବତୀ ଜଣକ ଟିକେଟ୍ କରି ବସ୍ରେ ଉଠିଥିଲେ। ଏହି ସମୟରେ ବସ୍ରେ କେହି ନଥିଲେ। କଣ୍ଡକ୍ଟର ଏହାର ସୁଯୋଗ ନେଇ ଯୁବତୀଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ଚିତ୍କାର କରିବାରୁ ବସ୍ରୁ ଓହ୍ଲାଇବାକୁ କହିଥିଲା କଣ୍ଡକ୍ଟର। ନବରଙ୍ଗପୁର ଜିଲ୍ଲା ପକନାଗୁଡ଼ା ଓ ଜିଉଧରା ଗାଁରେ ଜମିଜମା ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷ। ଏଥିରେ ଉଭୟ ଗାଁର 9 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୂର୍ବରୁ ଏହି ଦୁଇଟି ଗାଁ ମଧ୍ୟରେ ବିବାଦ ଲାଗି ରହିଥିଲା। ପକାନଗୁଡ଼ା ଗାଁରେ ଭତରା ପରିବାର ଏହି ଜମିକୁ ପୂର୍ବରୁ ଚାଷ କରୁଥିଲେ, କିନ୍ତୁ ଜିଉଧରା ଗ୍ରାମବାସୀ ଏହାକୁ ଛାଡ଼ିବାକୁ ପ୍ରସ୍ତୁତ ନଥିବାରୁ ଉଭୟ ଗାଁ ଭିତରେ ଗଣ୍ଡଗୋଳ ଲାଗିଥିଲା। ଆଜି ଏହି ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ଜିଉଧରା ଗ୍ରାମବାସୀ ଏହି ଜମିକୁ ଚାଷ କଲାବେଳେ ପକନାଗୁଡ଼ା ଗାଁର ଭତରା ପରିବାର ବିରୋଧ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଲାଗିଥିଲା। ଏବେ ବି ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ଗାଁରେ କିନ୍ତୁ ପୋଲିସ ପହଞ୍ଚି ପାରିନାହିଁ।
ଚାବି ବିକି ଆର୍ ମଙ୍ଗଲୁ ଅନ୍ତବୁଟି ଏଥିଲେ ଆରୁ ଜାରବନ୍ଦରେ ବୁଚିଆ ଡୋକରା ଏସବୁ ମିଶିକରି ଆମକେ ଆମେ 20 ବର୍ଷ ହେଇଗଲା। ଆମେ ଘର ଆମ ଘର ବାଡ଼ି ସବୁ ଅଛି ଆରୁ ଆମକେ ଯାଇକରି ସବୁ ମାରି ମାରି ପକାଇଲେ ଆଣି।
ହଠାତ୍ ତାଙ୍କ ଟେଙ୍ଗା ବାଡ଼ି ଧରିକି ଆସିଲେ। ତାପରେ ହଳକୁ ଢିଲା କରିଦେବାରୁ ତାଙ୍କେ ଜଣକୁ ମାଡ଼ ମାରିଲେ। ତାପରେ ଆମେ ତାକୁ ଦେଖିକି ତାଙ୍କେ ତ ମାରୁଛନ୍ତି ଆମର ଲୋକକୁ, ଆମେ କାହିଁ ଛାଡ଼ିବା ବୋଲିକି ମାରିଦେଲେ।
ଟୋଟାଲ 9 ଜଣ ପେସେଣ୍ଟ ଆସିଛନ୍ତି। ସେମାନଙ୍କ ଭିତରେ ମାଇନର ଇଞ୍ଜୁରିସ୍ ସବୁ।
ବଡ଼ ଭାଇ ଓ ପୁତୁରାର ଠେଙ୍ଗାମାଡ଼ରେ ସାନ ଭାଇର ମୃତ୍ୟୁ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଘଟିଛି ଏହି ହତ୍ୟାକାଣ୍ଡ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଢିପାସାହିରେ ବଡ଼ ଭାଇ ଓ ପୁତୁରାର ଠେଙ୍ଗାମାଡ଼ରେ ସାନ ଭାଇ ରଘୁ ମୁଣ୍ଡାର ମୃତ୍ୟୁ ହୋଇଛି। ପୋଲିସ ବଡ଼ ଭାଇ କାହ୍ନୁ ମୁଣ୍ଡା ଓ ପୁଅ ଚନ୍ଦନ ମୁଣ୍ଡାକୁ ଗିରଫ କରିଛି। ଗତକାଲି ରାତି 10ଟା ବେଳେ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ପରେ ଏହା ଉଗ୍ର ରୂପ ନେଇଥିଲା। ରଘୁ ମୁଣ୍ଡାକୁ ବଡ଼ ଭାଇ କାହ୍ନୁ ମୁଣ୍ଡା ଓ ତାର ପୁଅ ଚନ୍ଦନ ମୁଣ୍ଡା ଠେଙ୍ଗା ଓ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ରଘୁଙ୍କର ମୃତ୍ୟୁ ଘଟିଥିଲା। ବିଲେଇପଦା ଫାଣ୍ଡି ପୋଲିସ ରଘୁ ମୁଣ୍ଡାଙ୍କ ମୃତଦେହ ଜବତ କରି କାହ୍ନୁ ମୁଣ୍ଡା ଓ ଚନ୍ଦନ ମୁଣ୍ଡାକୁ ଗିରଫ କରିଛି।
ସକାଳ 7ଟା 8ଟା ବେଳେ ଆମକୁ ରିପୋର୍ଟ ସରପଞ୍ଚ କଲେ ଯେ ଏମିତି ଗୋଟେ ଡିପାସାରେ କାଲି ମର୍ଡର ହେଇଛି। ତେଣୁ ଆଜି ଆମେ ସକାଳ ଆସିକି ସ୍ପଟରେ ପହଞ୍ଚି ଦେଖିଲୁ ଯେ ତା ଯେଉଁ ବଡ଼ ଭାଇ କାହ୍ନୁ ମୁଣ୍ଡା ତାର ସାନ ଭାଇ ରଘୁ ମୁଣ୍ଡାକୁ ତା ବାପ ପୁଅ ପୁତୁରା ମିଶି ଜମିବାଡ଼ିକୁ କେନ୍ଦ୍ର କରିକି ବାଡ଼ାବାଡ଼ି କରିକି ମାରି ଦେଇଛନ୍ତି, ଆଉ ଠେଙ୍ଗାରେ ବାଡ଼େଇକି ମାରି ଦେଇଛନ୍ତି। ଆଉ ତେଣୁ ଆଜି ସେମାନଙ୍କୁ 2 ଜଣଙ୍କୁ ଆରେଷ୍ଟ କରିଛୁ।
ମାଲକାନଗିରି ଚିତ୍ରକୋଣ୍ଡା ଫୁଲପୋଦର ଗାଁରୁ ଗଞ୍ଜେଇ ଜବତ। 8 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ଚିତ୍ରକୋଣ୍ଡା ପୋଲିସ। ଗଞ୍ଜେଇ ରଖିବା ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତର ନାଁ ଜଗଦୀଶ ଖରା। ରାଜ୍ୟ ବାହାରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ପୋଲିସ କହିଛି। ଚଢ଼ାଉ ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ତେବେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ରତ୍ନଭଣ୍ଡାରର ଚାବି ହଜିବା ଘଟଣାରେ ବାଲେଶ୍ୱର ବିଜେପି ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଭାପତି ମଦନ ମୋହନ ଦତ୍ତଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବିକ୍ଷୋଭ କରିଥିଲେ। ରତ୍ନଭଣ୍ଡାରର ଚାବି ହଜିବା ଘଟଣାରେ ସରକାରଙ୍କୁ ଦାୟୀ କରିଛି ଦଳ। ବିଚାର ବିଭାଗୀୟ ତଦନ୍ତ ବଦଳରେ ଘଟଣାର ସିବିଆଇ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେହିପରି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ନୟାଗଡ଼ରେ ବିଜେପିର ବିକ୍ଷୋଭ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିକ୍ଷୋଭ କରିବା ସହ ବାଇକ୍ ଶୋଭାଯାତ୍ରା କରିଛନ୍ତି ବିଜେପି କର୍ମୀ। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଜଗନ୍ନାଥ ଯିଏକି ଲକ୍ଷ ଲକ୍ଷ ଓଡ଼ିଶାବାସୀଙ୍କର ଆରାଧ୍ୟ ଦେବତା, ଏ ସରକାର ସମୟରେ ତାଙ୍କର ଚାବି ହଜିଯିବା ଏବଂ ସେଥିପାଇଁ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା, କାଳକ୍ଷେପଣ ନୀତି ଗ୍ରହଣ କରିବା, ତାଠାରୁ ଦୁର୍ଭାଗ୍ୟ ଜିନିଷ ଘଟଣା କିଛି ନଥାଇପାରେ। ତେଣୁ ମୁଁ ଦୃଢ଼ ଦାବି କରୁଛି, ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ରାଜ୍ୟରେ ଶିଶୁ ଯୌନ ନିର୍ଯାତନା ରୋକିବା ଉଦ୍ଦେଶ୍ୟ ନେଇ ମେ 28 ତାରିଖରୁ ଆରମ୍ଭ ହୋଇଥିବା ପରୀ ଏକ୍ସପ୍ରେସ୍ କାର୍ଯ୍ୟକ୍ରମର ଆଜି ଶେଷ ଦିନ। 16 ଦିନ ଧରି 15ଟି ପରୀ ଏକ୍ସପ୍ରେସ୍ 30ଟି ଯାକ ଜିଲ୍ଲାରେ ବୁଲି ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ଲୋକଙ୍କ ଭିତରେ ସଚେତନ କରିଥିଲା। ବିଶେଷକରି ସମ୍ପର୍କୀୟ ଓ ପରିବାର ଭିତରେ ହେଉଥିବା ଶିଶୁ ଯୌନ ନିର୍ଯାତନା କିଭଳି ବନ୍ଦ ହେବ ଏବଂ ଏନେଇ କ'ଣ ସବୁ ଆଇନ ଓ ବିଧି ବ୍ୟବସ୍ଥା ରହିଛି, ସେ ନେଇ ଲୋକଙ୍କୁ ସଚେତନ କରାଇଥିଲା ପରୀ ଏକ୍ସପ୍ରେସ୍। ସବୁ ଜିଲ୍ଲାରେ ପରୀ ଏକ୍ସପ୍ରେସ୍କୁ ଲୋକେ ସ୍ୱାଗତ କରିଥିଲେ। ପରୀ ଏକ୍ସପ୍ରେସ୍ ବୁଲିବା ସଙ୍ଗେ ସଙ୍ଗେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ବି ସାମିଲ କରାଯାଇଥିଲା। ସମସ୍ତ ଜିଲ୍ଲା ଏସ୍ପି ପରୀ ଏକ୍ସପ୍ରେସ୍ର ନୋଡାଲ ଅଫିସର ଥିଲେ। ତେବେ ଝାରସୁଗୁଡ଼ାରେ ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ସଫଳତାର ସହିତ ସମାପନ ହୋଇଛି। ଏହି ଅବସରରେ ଏସ୍ପିଙ୍କ କାର୍ଯ୍ୟାଳୟରେ ପରୀର ଜନ୍ମଦିନ ପାଳନ କରାଯାଇଥିଲା। ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜନ୍ମଦିନରେ ଏଡିଜେ ସୌମେନ୍ଦ୍ର ରାଜଗୁରୁ, ଏସ୍ଡିଜେଏମ୍ ବିଶେଷ ସାହୁ, ଝାରସୁଗୁଡ଼ା ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, ଶିଶୁ ସୁରକ୍ଷା ସମିତିର ଅଧ୍ୟକ୍ଷା ଆନନ୍ଦିନୀ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ପରୀର ଜନ୍ମଦିନ ପାଳନ କରି କେକ୍ କଟାଯାଇଥିଲା।
ଏଇଟା ଆମର, ଆମେ ତ 5 ତାରିଖରୁ ଷ୍ଟାର୍ଟ କରିଥିଲୁ ଝାରସୁଗୁଡ଼ାରେ ଆମ ପ୍ରୋଗ୍ରାମ ଅନୁସାରେ। ଗଲା କାଲି ଆମର ଶେଷ ପ୍ରୋଗ୍ରାମ ଏଇଟାକୁ ଆଜି ଯେଉଁ ମାନେ ରଥର ପ୍ରୋଗ୍ରାମ ଥିଲା କାଲି ଶେଷ। ଆଜି ତାଙ୍କର ଜନ୍ମଦିନ, ଆମେ ଗୋଟେ ଅତି ଉତ୍ସାହିତ ହେଇକରି କାମ କରିବା ପାଇଁ, ଯେଉଁମାନେ ସବୁ ଉତ୍ସାହିତ ହେଇକରି ଜନସଚେତନତା ଆଗକୁ ବଢ଼େଇ ନେବା ପାଇଁ ସେଇ ଉଦ୍ଦେଶ୍ୟରେ ଏଇ ଯେଉଁ ପରିମାନଙ୍କ ପାଇଁ ଆମେ କରିଛୁ।
ପରୀ ପାଇଁ ସାହସ ପାଇଲା ପରୀ। ନିର୍ଯାତନାର 7 ଦିନ ପରେ ସାହସ ଜୁଟାଇ ଥାନାରେ ଅଭିଯୋଗ କଲେ ଜଣେ ନାବାଳିକା। ଏଭଳି ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଳି ଥାନା ଅଞ୍ଚଳରେ। ଗତ 3 ତାରିଖରେ ନିଜ ସମ୍ପର୍କୀୟ ଭାଇଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିଲେ ପୀଡ଼ିତା। ହେଲେ ଲୋକଲଜ୍ଜା ଭୟରେ କାହା ଆଗରେ ଘଟଣା ପ୍ରଘଟ କରିପାରିନଥିଲେ। 10 ତାରିଖ ଦିନ ଅଞ୍ଚଳରେ ଆୟୋଜିତ ହୋଇଥିବା ପରୀ କାର୍ଯ୍ୟକ୍ରମ ଦ୍ୱାରା ପ୍ରଭାବିତ ହୋଇଥିଲେ ପୀଡ଼ିତା। ପରେ ଦୁଷ୍କର୍ମର ଶିକାର ନାବାଳିକା ସାହସ ଜୁଟାଇ ପରିବାରକୁ ଘଟଣା ବାବଦରେ କହିଥିଲେ। ଏହାପରେ ଘଟଣାର 7 ଦିନ ପରେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ଅନ୍ୟପଟେ ଝାରସୁଗୁଡ଼ା ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତକୁ ଅଟକ ରଖାଯାଇଥିବା କହିଛନ୍ତି ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ କୁମାର ମହାନ୍ତି। ଘଟଣାକୁ ପରୀରଥର ପ୍ରଭାବ ବୋଲି ଚର୍ଚ୍ଚା ଚାଲିଛି।
ପରିବେଶରେ ଦେଖି ଯାଇଥିଲି, ହେନ ଶୁଣଲି, ଦେଖିଲି ଆଉ କାହା ଲାଗି ହେଲେ ବି ଚାନ୍ସ ନେଇ ହେଉଥିଲା। ଆମ ଘର ପଡ଼ୋଶୀ ରସନ୍।
3 ତାରିଖର ଘଟଣା, ସେ ମାନେ ରିପୋର୍ଟ ମାନେ ମନେ ମନେ ଦବେଇକି ରହିଥିଲା। ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମର ସେ ନିଜେ ମୁହଁରେ କହୁଛି, ଏଇ ଆୱାରନେସ୍ ପ୍ରୋଗ୍ରାମର ଲିଫଲେଟ୍ ହେରିକା ପଢ଼ି ସେ ଗୋଟେ ପ୍ରୋଗ୍ରାମରେ ପାର୍ଟିସିପେଟ୍ କଲା ପରେ ସେ ନିଜେ ସାହସ କରିକିରି ଏଇ ରିପୋର୍ଟଟା ଦେଇଛି।
ଆଇନ ଅନୁସାରେ ସେ ତ କାଲିଠାରୁ କୋର୍ଟରେ ପ୍ରଡକ୍ସନ ଏବଂ ତାର ଡାକ୍ତରୀ ମ୍ୟାନେଜମେଣ୍ଟ ସବୁ କାର୍ଯ୍ୟକ୍ରମ କରାଯିବ। ନିହାତି ଝାରସୁଗୁଡ଼ା ପୋଲିସ ଏବଂ ଝାରସୁଗୁଡ଼ାର ଜିଲ୍ଲା ପ୍ରଶାସନ ଏବଂ ଚାଇଲ୍ଡ ୱେଲଫେୟାର କମିଟି ଏବଂ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ଏକୁ ଗୁରୁତ୍ୱର ସହକାର ନେଉଛି।
ଯେତେ ଯେଉଁଦିନ ସେ ପ୍ରୋଗ୍ରାମରେ ଆଟେଣ୍ଡ କଲା, ଜାଣିଲା, ତାର ସାହସ ଜୁଟିଲା, ତେଣୁ ସେ ରିପୋର୍ଟିଂ କଲା। ତ ମୁଁ ଭାବୁଛି ଏ ପରି ପ୍ରୋଗ୍ରାମ ଆମ ଜିଲ୍ଲାରେ ଆଗାମୀ ଦିନରେ ରିପୋର୍ଟିଂ କେସ୍ ବଢ଼ିବ।
ଭୁବନେଶ୍ୱରରେ ଜାରି ମୌସୁମୀ ବର୍ଷା। ସକାଳୁ ମେଘୁଆ ପାଗ ସହ ବର୍ଷା ଲାଗି ରହିଛି। ସେପଟେ 8 ଜିଲ୍ଲାକୁ ବଜ୍ରପାତ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ରାୟଗଡ଼ା, ସମ୍ବଲପୁର, ଝାରସୁଗୁଡ଼ା, କୋରାପୁଟ ଓ ମାଲକାନଗିରି। ସେପଟେ କଟକରେ ସକାଳୁ ଆରମ୍ଭ ହୋଇଯାଇଛି ମୌସୁମୀ ବର୍ଷା। ଆକାଶ ମେଘାଚ୍ଛନ୍ନ ରହିବା ସହିତ ତୁହାକୁ ତୁହା ବର୍ଷା ହେଉଛି। କିଛିଦିନର ଗୁଳୁଗୁଳିରୁ ଲୋକଙ୍କୁ ମିଳିଛି ଆଶ୍ୱସ୍ତି।
ଡ୍ରେନ୍ ସଫେଇ କାମ ସରିନଥିବାରୁ ଅଳିଆ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବର୍ଷା ଲାଗି ରହିଲେ ଜଳାର୍ଣ୍ଣବ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଆମ ପ୍ରତିନିଧି ଅଛନ୍ତି ନିରୁପମା ବେହେରାଙ୍କ ପାଖକୁ ଯିବା। ନିରୁପମା, ବର୍ତ୍ତମାନର ପାଣିପାଗ କ'ଣ କହୁଛି, କେତେ ମାତ୍ରାରେ ବର୍ଷା ଓଡ଼ିଶାରେ ଜାରି ରହିବ, ଏ ସମ୍ପର୍କରେ କ'ଣ ସୂଚନା ରହିବ?
ଯୋଗମାୟା ଯେଉଁ କଥା କହୁଥିଲେ ଯେ ମୌସୁମୀ ଚଳିତ ବର୍ଷ ମୌସୁମୀ ସଠିକ ସମୟରେ ଓଡ଼ିଶାକୁ ଛୁଇଁଥିଲେ ମଧ୍ୟ ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାହା ଦୁର୍ବଳ ହୋଇଛି, ତାର ଗତି ଏବେ ମିଆଁମାର ଆଡ଼କୁ ରହିଛି। ଏଣୁ ଲଘୁଚାପ ମୌସୁମୀକୁ ସକ୍ରିୟ କରିବ ବୋଲି ଯେଉଁ କଥା କୁହାଯାଉଥିଲା ତାହା ଏବେ ଦୁର୍ବଳ ହୋଇଛି। କାରଣ ଲଘୁଚାପ ଦୁର୍ବଳ ହେବା ପ୍ରଭାବରେ ସାରା ରାଜ୍ୟରେ ମୌସୁମୀ ଛୁଇଁଛି ସତ, କିନ୍ତୁ ଏହା ଆସନ୍ତା 7 ଦିନ ପର୍ଯ୍ୟନ୍ତ ଦୁର୍ବଳ ହୋଇ ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଯଦିଓ ମୌସୁମୀ ଜନିତ ବର୍ଷା ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ପରିଲକ୍ଷିତ ହୋଇଛି, ଆସନ୍ତାକାଲି ପର୍ଯ୍ୟନ୍ତ ବା 24 ଘଣ୍ଟା ପର୍ଯ୍ୟନ୍ତ ପାଗ ଏଇଭଳି ଭାବରେ କୋହଲା ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। କିନ୍ତୁ ଆସନ୍ତାକାଲିଠାରୁ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣ ଏତେ ମାତ୍ରାରେ ରହିବ ନାହିଁ। ଯଦିଓ ଆମେ ଦେଖିବା କାଳବୈଶାଖୀ ଜନିତ ବର୍ଷା କାଁ ଭାଁ କିଛି ସ୍ଥାନରେ ରହିପାରେ, ଯେଉଁଭଳି ଭାବରେ କି ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଥିଲେ ମଧ୍ୟ ମୌସୁମୀ ଦୁର୍ବଳ ହେବା ଯୋଗୁଁ ମୌସୁମୀ ଜନିତ ବର୍ଷା ରହିବ ନାହିଁ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସେଭଳି ଆସନ୍ତାକାଲି ମଧ୍ୟ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ରହିବ। କିନ୍ତୁ ଆସନ୍ତାକାଲିଠାରୁ ଯଦି ଆମେ ଦେଖିବା 7 ଦିନ ଅର୍ଥାତ୍ 20 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଯଦିଓ ତାପମାତ୍ରା ବଢ଼ିବ ନାହିଁ, କିନ୍ତୁ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ। ରାଜ୍ୟବାସୀଙ୍କୁ ଗୁଳୁଗୁଳି ନିଶ୍ଚିତ ଭାବରେ ହନ୍ତସନ୍ତ କରିବ, କାରଣ ପାଗ ସମ୍ପୂର୍ଣ୍ଣ ଭାବେ ଶୁଖିଲା ରହିବ। ଯେଉଁଭଳି ଭାବରେ ଦକ୍ଷିଣ ଦିଗକୁ ପ୍ରଥମେ ମୌସୁମୀ ଛୁଇଁଥିଲା ଏବଂ ରାଜ୍ୟରେ ଏହାର ପ୍ରଭାବ ପରିଲକ୍ଷିତ ହେଉଥିଲା, ଓ ଯେଉଁଭଳି ଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ଫଳରେ ମୌସୁମୀ ସକ୍ରିୟ ହେବ ଏବଂ ସାରା ରାଜ୍ୟକୁ ମୌସୁମୀ ଛୁଇଁବ ଏବଂ ସାରା ରାଜ୍ୟରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ ବୋଲି ପୂର୍ବରୁ ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ। କିନ୍ତୁ ଆଜିର ଯାହା ଆକଳନ କହୁଛି ଯେ ଆସନ୍ତା 7 ଦିନ ପର୍ଯ୍ୟନ୍ତ 20 ତାରିଖ ପର୍ଯ୍ୟନ୍ତ ପାଗ ସମ୍ପୂର୍ଣ୍ଣ ଭାବେ ଶୁଖିଲା ରହିବ, କାରଣ ଲଘୁଚାପ ଦୁର୍ବଳ ହେବା ଫଳରେ ମୌସୁମୀ ଏତେଟା ସକ୍ରିୟ ହୋଇପାରିନାହିଁ, ଯାହାର ପ୍ରଭାବରେ ବର୍ଷାର ପରିମାଣ ମଧ୍ୟ ଆଗାମୀ 7 ଦିନ ପର୍ଯ୍ୟନ୍ତ କମିବ। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ବଜ୍ରପାତର ସତର୍କତା ସୂଚନା ମଧ୍ୟ ଦିଆଯାଇଛି, କେଉଁ କେଉଁ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ରହିବ?
ଦେଖନ୍ତୁ ଯୋଗମାୟା, ବଜ୍ରପାତ କଥା ଯଦି ଆମେ କହିବା, କାଳବୈଶାଖୀ ସମୟରେ ବଜ୍ରପାତ ଘଡ଼ଘଡ଼ିର ଆଶଙ୍କା ଯାହା ରହିଥାଏ, କାଳବୈଶାଖୀର ପ୍ରଭାବ ମଧ୍ୟ ଏତେଟା ପଡ଼ିବ ନାହିଁ ବୋଲି କୁହାଯାଉଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ଯଦିଓ କାଳବୈଶାଖୀ ଜନିତ ବର୍ଷା ରହିବ, ପବନ ବହିବ, କିନ୍ତୁ ଘଡ଼ଘଡ଼ି ଓ ବଜ୍ରପାତର କିମ୍ବା କୁଆପଥରର ଏତେ ସମ୍ଭାବନା ନାହିଁ। ଏଣୁ କୌଣସି ଜିଲ୍ଲାକୁ ଏପର୍ଯ୍ୟନ୍ତ ସତର୍କ ସୂଚନା ଦିଆଯାଏ ନାହିଁ। ଲଘୁଚାପର ଗତିପଥ ଯେଉଁ ରହିଛି ମିଆଁମାର ଆଡ଼କୁ ମୁହାଁଇଛି ଲଘୁଚାପ, ତାର ପ୍ରଭାବରେ ସମୁଦ୍ର ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଅଶାନ୍ତ ରହିବ। ଏଣୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଦିଆଯାଇଛି। କିନ୍ତୁ କାଳବୈଶାଖୀର ପ୍ରଭାବ ରାଜ୍ୟ ଉପରେ ଏତେ ମାତ୍ରାରେ ପଡ଼ିବ ନାହିଁ। ଯେଉଁଠି ଗୋଟିଏ ଦୁଇଟି ସ୍ଥାନରେ ରହିବ ସେଠି ବର୍ଷାର ସମ୍ଭାବନା ରହିଛି, କିନ୍ତୁ ଏତେ ମାତ୍ରାରେ ବର୍ଷା ବି ହେବ ନାହିଁ। ତ କୁହାଯାଇଛି ଯେ ବଜ୍ରପାତ ଓ ଘଡ଼ଘଡ଼ି ଯଦି ଆମେ ଦେଖିବା ମଧ୍ୟ ଏତେ ମାତ୍ରାରେ ହେବ ନାହିଁ। ଏଣୁ କୌଣସି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜଣାଯାଇଛି। ଯୋଗମାୟା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସିଧାସଳଖ ଅଧିକ ସୂଚନା ଦେଉଥିଲେ ପାଣିପାଗ ସମ୍ପର୍କିତ ଖବରକୁ ନେଇ। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ୍ତ ମହାପାତ୍ର। ସେ କହିଛନ୍ତି, ଶୃଙ୍ଖଳିତ ରଥଯାତ୍ରା ପରିଚାଳନା କରିବା ମୁଖ୍ୟ ଦାୟିତ୍ୱ ହେବ। ପୂର୍ବରୁ ପୁରୀ ଜିଲ୍ଲାପାଳ ଓ ମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ମଧ୍ୟ କାର୍ଯ୍ୟ କରିଛି, ତେଣୁ ସମସ୍ତ ସେବାୟତଙ୍କୁ ନେଇ କାମ କରିବି। ସରକାର ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ଠିକ୍ ଭାବେ ତୁଲାଇବି ବୋଲି କହିଛନ୍ତି ଶ୍ରୀମନ୍ଦିରର ନୂଆ ପ୍ରଶାସକ।
ମୁଁ ମଧ୍ୟ ଅର୍ଡ଼ରଟି ମୋ ହାତକୁ ଆସିନି। ଆସିଲା ପରେ ମୁଁ ଯେହେତୁ ଶ୍ରୀମନ୍ଦିର ସହିତ ପୂର୍ବରୁ ପରିଚିତ, ସେଠି ଜିଲ୍ଲାପାଳ ଥିଲି, ଚିଫ୍ ଆଡ଼ମିନିଷ୍ଟ୍ରେଟର RDC ମଧ୍ୟ ଥିଲି। ତେଣୁ ସରକାର ଯଦି ଦାୟିତ୍ୱଟି ଦେଇଛନ୍ତି ତାକୁ ଯଥାରୀତି ଯେମିତି କରିବା କଥା, ଭଗବାନଙ୍କ ଆଶୀର୍ବାଦରୁ ଯେମିତି କରିବା କଥା ତାକୁ କରାଯିବ। କୌଣସି ପ୍ରକାର ମୁଁ ଦାୟିତ୍ୱ ନେଲା ପରେ ଯାହା କିଛି କମେଣ୍ଟ କରିବି, ଏବେ କିଛି କହିବାକୁ ଚାହୁଁନି। ମୁଁ ଦାୟିତ୍ୱ ନେଲା ପରେ ହିଁ ଯାହା କହିବି। ପ୍ରଥମ ରଥଯାତ୍ରା ଯେତେବେଳେ ହେଇଥିଲା 1998 ମସିହାରେ, ସେତେବେଳେ ମଧ୍ୟ ମୁଁ ମାସେ ପୂର୍ବରୁ ହିଁ ଜିଲ୍ଲାପାଳ ହିସାବରେ ଦାୟିତ୍ୱ ନେଇଥିଲି, ମୋର ମନେ ଅଛି। ତେଣୁ ନିଶ୍ଚୟ ସମସ୍ତ ସେଠିକାର ସେବକ କର୍ମଚାରୀ ସମସ୍ତଙ୍କ ସାଙ୍ଗରେ ମିଳିମିଶିକି କାମ କରିବା, ଯେମିତି ସବୁ ଜିନିଷ ଶୃଙ୍ଖଳାରେ ହେବ।
ଗୋଟିଏ ପଟେ ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ବିବାଦ ଲାଗିଥିବା ବେଳେ ଆଜି ପୁରୀରେ ମହାପ୍ରଭୁଙ୍କ ଅଳଙ୍କାର ମରାମତି କାମ ଆରମ୍ଭ ହୋଇଛି। ବାହାର ଭଣ୍ଡାରରେ ଥିବା ଅଳଙ୍କାରର ମରାମତି କରାଯାଉଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 800 ଗ୍ରାମ ସୁନା ଯୋଗାଇ ଦିଆଯାଇଛି। ମହାପ୍ରଭୁଙ୍କ ଶ୍ରୀପୟର ପଦ୍ମ, ମାଳି ଆଦି ଅଳଙ୍କାରର ମରାମତି କରାଯାଉଛି। ଭୁବନେଶ୍ୱରରୁ 4 ଜଣ ବଣିଆଙ୍କୁ ମରାମତି କାମରେ ନିୟୋଜିତ କରାଯାଇଛି। ଏଥିପାଇଁ ଶ୍ରୀମନ୍ଦିରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିସିଟିଭି ନଜରରେ ଚାଲିଛି ମରାମତି କାମ। ପୁରୁଷ ଓ ନାରୀ, ପରିବାର ହେଉ ବା ସମାଜ, ସବୁ କ୍ଷେତ୍ରରେ ବିକାଶ ପାଇଁ ଉଭୟଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। କୁହାଯାଏ, ଯେଉଁ ସମାଜରେ ନାରୀ ଯେତେ ଉନ୍ନତ, ସେ ସମାଜ ସେତେ ସମୃଦ୍ଧ ଓ ବିକଶିତ। ଏହା ହିଁ ଥିଲା ମିଶନ ଶକ୍ତି ନାମକ ମହତ୍ୱାକାଂକ୍ଷୀ ଯୋଜନା ଆରମ୍ଭ କରିବା ପଛରେ ପ୍ରକୃତ ଉଦ୍ଦେଶ୍ୟ। ନିଜର ଦୃଢ଼ ମନୋବଳ, କଠିନ ପରିଶ୍ରମ ବଳରେ ଏହି ଉଦ୍ଦେଶ୍ୟକୁ ସଫଳତାର ଶୀର୍ଷକୁ ନେଉଛନ୍ତି ଆମ ରାଜ୍ୟର ଲକ୍ଷ ଲକ୍ଷ ମହିଳା। ଠିକ୍ ଏମିତି ଉଦାହରଣ ସୃଷ୍ଟି କରିଛନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ନାରାୟଣପୁର ଗାଁର ମା ଅମ୍ବିକା ସ୍ୱୟଂ ସହାୟିକା ଗୋଷ୍ଠୀ। ମହିଳାଙ୍କ ଏ ସମୁଦାୟ ଯାହା କରୁଛନ୍ତି, ତାକୁ ଦେଖିଲେ ତାକୁ ଆପଣ ପ୍ରଶଂସା ନ କରି ରହିପାରିବେନି।
ଗହମକୁ ପରିଷ୍କାର କରିବା, ମିଲ୍ରେ ପେଶିବା, ବିଭିନ୍ନ ଅନ୍ୟାନ୍ୟ ଉପାଦାନ ମିଶାଇବା, ତାପରେ ପ୍ୟାକିଂ, ଆଉ ଶେଷରେ ଗାଡ଼ିରେ ଲଦା ହୋଇ ବିତରଣ ପାଇଁ ଯାଉଛି ଉତ୍ପାଦ। ଏଠି ଚାଲିଛି ଛତୁଆ ଉତ୍ପାଦନ ହେଉଥିବା ପୁରା ଗୋଟିଏ ଉଦ୍ୟୋଗ। ଆପଣ ଭାବୁଥିବେ ଇଏ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ଆଉ ଏଠି କାମ କରୁଥିବା ଏ ମହିଳାମାନେ କର୍ମଚାରୀ, କିନ୍ତୁ ନା, ଏଠି କାମରେ ଲାଗିଥିବା ସବୁ ମହିଳା ହେଉଛନ୍ତି ଏ ପ୍ରତିଷ୍ଠାନର ମାଲିକାଣୀ। ଏ ହେଉଛି ମା ଅମ୍ବିକା ସ୍ୱୟଂ ସହାୟକ ଗୋଷ୍ଠୀର ଛତୁଆ ଉତ୍ପାଦନ କେନ୍ଦ୍ର। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ନାରାୟଣପୁର ଗାଁର ମହିଳାମାନଙ୍କର ଦୃଢ଼ ମନୋବଳ ଏବଂ ପରିଶ୍ରମରୁ ଜନ୍ମ ନେଇଥିବା ଉଦ୍ୟୋଗ।
ପୂର୍ବେ ଆମେ ଘରେ ବସୁଥିଲୁ, ବିଜାର ଲାଗୁଥିଲା। ପିଲା ଛୁଆଙ୍କୁ ଧରିକିରି କାମ ସରିଲେ ଶୋଉଥିଲୁ, ବଉଥିଲୁ, ଅନ୍ୟ ଟେନସନ୍ ସବୁ ମୁଣ୍ଡରେ ପଶୁଥିଲା। ଏବେ ଆମେ ଏଇଟା ଛତୁଆ ଗ୍ରୁପ୍ ଖୋଲିଲାଠୁ ଆମକୁ ଭଲ ଲାଗୁଛି।
ଏଇଠିକି ଆସିବାରୁ ଆମକୁ ଭଲ ଲାଗୁଛି। 5 ପଇସା ମିଳିଲା, ଆମର ଘରର ମେଣ୍ଟେନାନ୍ସ କଲେ, ପିଲାମାନଙ୍କର ଭଲ ଆଶାର ପରିବାରର ସବୁ ମେଣ୍ଟେନାନ୍ସ କଲେ ଆମେ ବର୍ତ୍ତମାନ ଖୁସିରେ ଅଛୁ।
1998 ମସିହାରେ ଚାରିଜଣ ମହିଳା ଗଠନ କରିଥିଲେ ମା ଅମ୍ବିକା ସ୍ୱୟଂ ସହାୟିକା ଗୋଷ୍ଠୀ। ପ୍ରଥମେ 50,000 ଟଙ୍କାର ଋଣ କରି ଆରମ୍ଭ କରିଥିଲେ। ଏବେ ସଦସ୍ୟା ସଂଖ୍ୟା 12। ପରେ ଆଣିଥିଲେ 3 ଲକ୍ଷ ଟଙ୍କାର ଋଣ, ଯାହା ଏମାନେ ପରିଶୋଧ କରିସାରିଲେଣି। ପ୍ରତିଦିନ ଉତ୍ପାଦନ କରୁଛନ୍ତି ବସ୍ତା ବସ୍ତା ଛତୁଆ। ସକାଳ 8ଟା ସୁଦ୍ଧା ଘରର ସବୁ କାମ ସାରି ଗୋଷ୍ଠୀ କେନ୍ଦ୍ରରେ ପହଞ୍ଚି ଯାଆନ୍ତି ସମସ୍ତେ। ଗହମ ପାଛୁଡ଼ିବା ଠାରୁ ଆରମ୍ଭ କରି ପ୍ୟାକିଂ କରି ଗାଡ଼ିରେ ଲୋଡିଂ କରିବା ଯାଏଁ ସବୁ କାମ କରନ୍ତି। ଏଠାରୁ ଉତ୍ପାଦିତ ଛତୁଆ କୁକୁଡ଼ାଖଣ୍ଡି ବ୍ଲକର 10ଟି ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଯାଉଛି। ପୂର୍ବରୁ ଘର କାମ ଛଡ଼ା ଏମାନଙ୍କ ଆଗରେ ଆଉ କିଛି କାମ ନଥିଲା। ଏବେ ପ୍ରତ୍ୟେକ ମହିଳା ମାସକୁ 5000ରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି।
1998 ସାଲରୁ ଆମେ ଆରମ୍ଭ କଲୁ। 50,000 ଟଙ୍କା ଲୋନ୍ ଆଣିଥିଲୁ। ଆଣିକିରି ଧୀରେ ଧୀରେ 4 ଲୋକ, 5 ଲୋକ ଏମିତି ହେଇକିରି କଲୁ। ତାପରେ ଏବେ ବଢ଼ିଲୁ, ପେମେଣ୍ଟ ଇଏ ମେମ୍ବର ବଢ଼ିଲୁ, 12 ଲୋକ ହେଲୁ। 3 ଲକ୍ଷ ମଝିରେ ଆଣିଥିଲୁ, ସୁଝିଲୁ। ତାପରେ ଏବେ ଆଉ କିଛି ଦେଲେ ଆମେ ଭଜା ମିଲ୍ ଆଣିବୁ, ଆଉ କ'ଣ କ'ଣ କରିବୁ ବୋଲି ଭାବୁଛୁ।
କେତେ ଭଲ ପଦକ। ମା ମାନେ ଯେଉଁ ଘରୁ ବାହାରୁ ନଥିଲେ, କାମ କିଛି କରୁନଥିଲେ, ତାଙ୍କର ହଜବେଣ୍ଡ ଉପରେ ସବୁ ନିର୍ଭର କରୁଥିଲେ, ସେ ସବୁ ଯେଉଁ ଜଣେ ରୋଜଗାରକ୍ଷମ ହେଇକିରି ଯେଉଁ 25 ଟଙ୍କା ଆଣିଲେ ଘରଟା ଚଳାଉଥିଲେ, ଆଉ ମା ମାନେ ଆଉ 25 ଟଙ୍କା ଆଣିଲେ ତାଙ୍କ ଘର ସଂସାର ଠିକ୍ ସେ ଚଳିବ ବୋଲି ଆମେ ମହିଳା ମିଶନ ଶକ୍ତି କରିଛୁ।
ଗୋଟିଏ ସରକାରୀ ଯୋଜନା ଏ ମହିଳାମାନଙ୍କ ପାଇଁ ଖୋଲିଦେଇଛି ନୂଆ ଦିଗନ୍ତ। ଘରର ଚାରିକାନ୍ଥ ଓ ମହିଳାମାନଙ୍କର ପରିସୀମା ନୁହେଁ, ଏମାନେ ଲଙ୍ଘିବାକୁ ଯାଉଛନ୍ତି ସାରା ଆକାଶ। ଏମାନଙ୍କ ପରିଶ୍ରମ ହିଁ ତାର ପ୍ରମାଣ। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରରେ ଖବର ଏତିକି। ନମସ୍କାର।